ନମସ୍କାର, ଆଜି ଆମେ ସିଙ୍ଗଡା ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ କପ୍ ମଇଦା ନେଇଛି, 3 ଚାମଚ ରିଫାଇନ୍ ତେଲ, ଆପଣ ଏ ଜାଗାରେ ଘିଅ ମଧ୍ୟ ୟୁଜ୍ କରିପାରିବେ, ଲୁଣ ଆବଶ୍ୟକ ଅନୁସାରେ, 1 ଚାମଚ କଳା ଜିରା। ସିଙ୍ଗଡ଼ାର ଷ୍ଟଫିଂ ବନେଇବା ପାଇଁ ଆଳୁକୁ ଛୋଟ ଛୋଟ କାଟିକି ନେଇଛି, କିଛି ଅଦାକୁ ଛୋଟ ଛୋଟ କାଟିକି ନେଇଛି, ଲୁଣ ଆବଶ୍ୟକ ଅନୁସାରେ, ରିଫାଇନ୍ ତେଲ, ସିଝା ମଟର ଆଉ କିଛି ଭଜା ବାଦାମ ନେଇଛି, କିଛି ଧନିଆ ପତ୍ରକୁ ଏମିତି କାଟିକି ନେଇଛି। ଏଠି ନେଇଛି ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, କିଛି ଜିରା, 1 ଚାମଚ ଗରମ ମସଲା। ପ୍ରଥମେ ଆମେ ସିଙ୍ଗଡ଼ା ପାଇଁ ଡୋ ବନେଇ ନେବା। ସେଥିପାଇଁ ମଇଦାରେ ସବୁ ଜିନିଷକୁ ମିଶାଇଦେବା। ଲୁଣ ଆବଶ୍ୟକ ଅନୁସାରେ, 2 ଚାମଚ ତେଲ ଦେଇଦେବା। ହାତରେ ଭଲ ଭାବେ ତେଲ ଆଉ ମଇଦାକୁ ମିଶାଇ ନେବା। ମଇଦାରେ ତେଲ କିମ୍ବା ଘିଅ ଦେଇ ଚକଟିଲେ ସିଙ୍ଗଡ଼ା ବହୁତ ଖାସ୍ତା ହେଇଥାଏ। ତ ଏଠି ମଇଦା ସାଙ୍ଗରେ ତେଲ ଭଲ ଭାବେ ମିଶିଗଲାଣି। ଏବେ ଆମେ ସେଥିରେ ଅଳ୍ପ ଟିକେ ଟିକେ ପାଣି ଦେଇ ଗୋଟେ ଡୋ ବନେଇ ନେବା। ନର୍ମାଲି ଆମେ ରୁଟି କିମ୍ବା ପରଟା ପାଇଁ ଯେମିତିଆ ଡୋ ବନାନ୍ତି, ତାଠୁ ଟିକେ ଟାଣ ଡୋ ବନେଇବା। ଏବେ ସେଥିରେ ଆଉ ହାଫ୍ ଚାମଚ ତେଲ ଦେଇ ଭଲ ଭାବେ ଚକଟି ନେବା। ତ ଏଠି ଆମର ଡୋ ରେଡ଼ି ହେଇଯାଇଛି। ଆକୁ ଆମେ ଏବେ ଘୋଡ଼େଇକି 15-20 ମିନିଟ୍ ପାଇଁ ଛାଡ଼ିଦେବା। ତା ଭିତରେ ଷ୍ଟଫିଂ ବନେଇ ନେବା। ସେଥିପାଇଁ ଏଠି ଗୋଟେ ପ୍ୟାନ୍ ଗରମ କରି ସେଥିରେ 2 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲେ ସେଥିରେ ଜିରା ପକାଇଦେବା। ଏବେ ସେଥିରେ ଅଦା ପକାଇଦେବା। କିଛି ସମୟ ଗୋଳେଇ ନେବା ତାକୁ। ଆପଣ ଯଦି ପିଆଜ ପକାଇବାକୁ ଚାହାନ୍ତି, ତାହେଲେ ଏଇଠି ଅଦା ପୂର୍ବରୁ ପିଆଜ ପକାଇକି ତାପରେ ଅଦା ପକାଇ ପାରିବେ। ଏବେ ସେଥିରେ ବାଦାମ ପକାଇକି କିଛି ସମୟ ଭାଜି ନେବା। ବାଦାମ ଟିକେ ଭାଜି ହେଇଗଲେ ସେଥିରେ କାଟିକି ରଖିଥିବା ଆଳୁକୁ ପକାଇଦେବା। ଏବେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲାକୁ ପକାଇଦେବା। ଆବଶ୍ୟକ ଅନୁସାରେ ଲୁଣ ପକାଇଦେବା। ମିଶାଇଦେବା ଭଲ ଭାବେ ସବୁକୁ। ଏବେ ଆକୁ ଆମେ ଘୋଡ଼େଇକି ଆଳୁକୁ ସିଝିବା ପାଇଁ ଛାଡ଼ିଦେବା କିଛି ସମୟ। ତ ମଝିରେ ମଝିରେ କାଢ଼ିକି ଏମିତି ଗୋଳଉଥିବା, ନହେଲେ ତଳେ ଲାଗିଯିବ। 5 ମିନିଟ୍ ପରେ ଆଳୁ ଏଠି ଟିକେ ସିଝି ଆସିଲାଣି। ଆକୁ ଆଉ ବେଶୀ ସିଝେଇବାନି, କାହିଁକିନା ଏଇଟା ସିଙ୍ଗଡ଼ା ଛଣା ହେଲା ବେଳେ ମଧ୍ୟ ସିଝିଯିବ କିଛି। ତ ଏବେ ଆମେ ସେଥିରେ ସିଝା ମଟର ଆଉ ଧନିଆ ପତ୍ରକୁ ପକାଇଦେବା, ଗୋଳେଇଦେବା ଆଉ ଟିକେ। ତ ଆମର ଆଳୁ ମସଲା ଏଠି ରେଡ଼ି ହେଇଗଲା। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଥଣ୍ଡା ହେବା ପାଇଁ, ଆଉ ଆମେ ସିଙ୍ଗଡ଼ା ବନେଇବା। ଏଠି 20 ମିନିଟ୍ ହେଇଗଲାଣି, ଡୋ ପୁରା ରେଡ଼ି ହେଇଯାଇଛି ସିଙ୍ଗଡ଼ା ବନେଇବା ପାଇଁ। ସେଥିରୁ ଛୋଟ ଛୋଟ ଗୁଳା ବାହାର କରିଦେବା। ରୁଟି ପାଇଁ ଆମେ ଯେଉଁ ସାଇଜ୍ର ଗୁଳା ବାହାର କରନ୍ତି, ତାଠୁ ଟିକେ ବଡ଼ ସାଇଜ୍ର କରିବା। ସିଙ୍ଗଡ଼ା ବନେଇବା ପାଇଁ ମୁଁ ଏଠି କିଛି ପାଣି ନେଇଛି ଆଉ କିଛି ତେଲ ନେଇଛି। ଯଦି ଆବଶ୍ୟକ ପଡ଼େ, ତାହେଲେ ତେଲ ଆମେ ୟୁଜ୍ କରିବା ବେଲିବା ପାଇଁ। ପ୍ରଥମେ ଆମେ ଗୋଟେ ରୁଟି ପରି ବେଲି ନେବା, ଟିକେ ମୋଟା ରଖିବା। ଏବେ ତାକୁ ମଝିରୁ କାଟି ନେବା। ଏବେ ଆର ଅଧାରୁ ପାଣି ଲଗେଇଦେବା, ଅଳ୍ପ ପାଣି ଲଗେଇବେ। ଏବେ ତାର ଦୁଇ ମୁହଁକୁ ବନ୍ଦ କରି ଗୋଟେ କୋନ୍ ପରିକା କରିନେବା। ହାତରେ ଭଲ ଭାବେ ପ୍ରେସ୍ କରି ତା ମୁହଁକୁ ବନ୍ଦ କରିଦେବେ। ଦେଖନ୍ତୁ, ଗୋଟେ କୋନ୍ ଭଳି ହେଇଯାଇଛି।
ଏବେ ଆମେ ସେଥିରେ ଆଳୁ ମସଲାକୁ ଦେଇଦେବା। ତାପରେ ତା ଚାରିକଡ଼ରେ ପୁଣି ଥରେ ପାଣି ଟିକେ ଟିକେ ଲଗେଇଦେବା। ଏବେ ତାର ମୁହଁକୁ ବନ୍ଦ କରିନେବା। ହାତରେ ଭଲ ଭାବେ ପ୍ରେସ୍ କରିକି ମୁହଁକୁ ବନ୍ଦ କରିଦେବେ। ଦେଖନ୍ତୁ, ଏଠି ଆମର ଗୋଟେ ସିଙ୍ଗଡ଼ା ରେଡ଼ି ହେଇଯାଇଛି। ସେମ୍ ପ୍ରୋସେସ୍ରେ ବାକି ସିଙ୍ଗଡ଼ାକୁ ବନେଇଦେବା। ତ ଏଠି 4ଟା ସିଙ୍ଗଡ଼ା ହେଇଯାଇଛି। ଏବେ ଆମେ ୟାକୁ ଛାଣିବା। ଛାଣିବା ପାଇଁ ଗୋଟେ ପ୍ୟାନ୍ରେ ତେଲ ଗରମ କରିବାକୁ ରଖିଦେଇଛି। ତେଲ ପୁରା ହାଲକା ଗରମ ଅଛି। ଗ୍ୟାସ୍ର ଫ୍ଲେମ୍ ଲୋ ରଖିବେ। ସେଥିରେ ଗୋଟି ଗୋଟି କରି ସିଙ୍ଗଡ଼ାକୁ ପକାଇଦେବା। ସିଙ୍ଗଡ଼ାକୁ ଆମେ ମୂଳରୁ ଶେଷ ଯାଏ ଲୋ ଫ୍ଲେମ୍ରେ ହିଁ ଛାଣିବା। ତ ଏଠି ଗୋଟେ ଦେଢ଼ ମିନିଟ୍ ପରେ ସିଙ୍ଗଡ଼ାକୁ ଓଲଟେଇ ଦେବା। ସିଙ୍ଗଡ଼ାର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଏମିତି ମଝିରେ ମଝିରେ ତାକୁ ଦୁଇ ପାଖକୁ ଓଲଟେଇକି ଫ୍ରାଏ କରିନେବା। ପ୍ରାୟ 10 ମିନିଟ୍ ଲୋ ଫ୍ଲେମ୍ରେ ଫ୍ରାଏ କଲା ପରେ ସିଙ୍ଗଡ଼ା ଏଠି ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ଏଠି ଆମର ଗରମା ଗରମ ସିଙ୍ଗଡ଼ା ରେଡ଼ି ହେଇଯାଇଛି। ଆପଣ ୟାକୁ ଘୁଗୁନି, ସସ୍ କିମ୍ବା ଯେକୌଣସି ମିଠା ଚଟଣି ସହିତ ଖାଇପାରିବେ। ତ ଏଟାକୁ ଆପଣ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ କମେଣ୍ଟ କରି ସେୟାର କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।